ବାବା ଗୌରୀଶଙ୍କରଙ୍କ ବିବାହ ପାଣିଗ୍ରହଣ ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପୁଷ୍ୟା ନକ୍ଷତ୍ରରେ ସମ୍ପନ୍ନ ହୋଇଛି। ସୋମବାର ବିଳମ୍ବିତ ରାତିରେ ଦେବଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହେବା ପରେ କନ୍ୟା ପିତାଙ୍କ ଘରେ ଶିବନନ୍ଦର ନଗରସ୍ଥିତ ବାସଭବନରେ ଲୌକିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ଦେବଦେବ ମହାଦେବ ଓ ମା ଜଗଜ୍ଜନନୀ ପରିଣୟ ସୂତ୍ରରେ ବାନ୍ଧିବା ପରେ ନବ ବରବଧୂ ବେଶରେ ଗଇଁଠାଳ ସହିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। କନ୍ୟା ପିତାଙ୍କ ଘରେ ସୋମବାର ରାତିରୁ ମଙ୍ଗଳବାର ସନ୍ଧ୍ୟା ଯାଏ ବାବା ଗୌରୀଶଙ୍କର ଅବସ୍ଥାନ କରି ସନ୍ଧ୍ୟାରେ କନ୍ୟା ପିତା ବରବଧୂଙ୍କୁ ବିଦାୟ ଦେଇଥିଲେ। ଲୋକାଚାର ଦୃଷ୍ଟିରୁ ହର ପାର୍ବତୀଙ୍କୁ ବନ୍ଦାପନା ଓ ଆଳତି କରାଯାଇ ବିଦାୟ କରାଯାଇଥିଲା। ମାଙ୍ଗଳିକ କୃତ୍ୟ କରାଯାଇ ମହିଳାମାନଙ୍କ ହୁଳହୁଳି ଓ ଶଙ୍ଖ ଧ୍ୱନିରେ ବରବଧୂଙ୍କୁ ବିଦାୟ କରାଯାଇଥିଲା। ମହାଦେବ ନବବଧୂ ମା ପାର୍ବତୀଙ୍କୁ ସାଙ୍ଗରେ ଘେନି ବାଜା ରୋଷଣୀ ସହ ନଗର ପରିକ୍ରମାରେ ବାହାରିଥିଲେ। ଆଜି ଶୀତଳଷଷ୍ଠୀ ତିଥି ସନ୍ଧ୍ୟାରେ ପାଗ ମଧ୍ୟ ଅନୁକୂଳ ରହିଥିଲା। ଶୋଭାଯାତ୍ରାରେ ବାହାରିବା ପୂର୍ବରୁ ଲୌକିକ ମତେ ବାବାଙ୍କ ନୀତି ସମ୍ପନ୍ନ ହୋଇଥିଲା। ବରଗଡ଼ର ଗୌରୀଶଙ୍କର ବାବାଙ୍କ ସହ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଥିବାରୁ ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ବାବାଙ୍କ ବରଯାତ୍ରାରେ ଆସାମର ବିହୁ, ଦୁର୍ଗର ତାଙ୍କା, ଉତ୍ତରପ୍ରଦେଶର ମହାନୃତ୍ୟ, ପଞ୍ଜାବୀ ଭାଙ୍ଗଡ଼ା, ଅଘୋରୀ, କୋଲକାତାର କାଳୀ ନୃତ୍ୟ ଆଦି ଶୋଭା ବଢ଼ାଇଥିଲେ। ବିବାହରେ କନ୍ୟା ପିତାମାତା ଭାବେ ସତ୍ୟଜିତ କର ଓ ଲିଜା କର, ବର ପିତାମାତା ଭାବେ ଦୀପକ ଦାସ ଓ ସଙ୍ଗୀତା ଦାସ ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ କିଶୋର ଚନ୍ଦ୍ର ଦାସ, ପଣ୍ଡିତ ପଞ୍ଚାନନ ମିଶ୍ର, ହୀରାଧର ମହାପାତ୍ର ପ୍ରମୁଖ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗୌରୀଶଙ୍କର ମନ୍ଦିରର ସମସ୍ତ ସଭ୍ୟ ଶୀତଳଷଷ୍ଠୀ ଯାତ୍ରାରେ ସହଯୋଗ କରିଥିଲେ। ଯୁଗଳ ମୂର୍ତ୍ତି ନଗର ପରିକ୍ରମା କରି ମହାଆଳତୀ ଓ ମହାଭୋଗ ଅର୍ପଣ ପରେ ଯୁଗଳ ମୂର୍ତ୍ତି ମନ୍ଦିର ପ୍ରବେଶ କରାଯାଇଥିଲା।
ନା ଇନ୍ଦୁଭୂଷଣ ଆଚାର୍ଯ୍ୟ ହେ। ମୁଇଁ ଆମର ଗୌରୀଶଙ୍କର ମନ୍ଦିରର ଶୀତଳ ଷଷ୍ଠୀ କମିଟିର ଗୋଟେ ସଦସ୍ୟ ହେ। ଆଉ ଏଇଟା ଏଇଥର ଆମର ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀର 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏଇଥର ଦେଖୁଥିବେ ଦର୍ଶକମାନଙ୍କର କେନ୍ତା ଇଏ ଅଛି ଯେ ବହୁତ ଲୋକ ଆସିକରି, ପରିବାର ଆସିକରି, ବରଗଡ଼ରେ ବି ଗୋଟେ ଶୀତଳ ଷଷ୍ଠୀ ହେବା ଆଉ ସେଟା 25 ବରଷରେ ପହଞ୍ଚିବା, ସେଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଯେହେତୁ ଆମର ପାଖେ ଆଖେ ହଉଛେ। ଆଉ ଆମର ବରଗଡ଼ ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀର ଗୋଟେ ବିଶେଷତ୍ୱ ହେଲା ଆଜ୍ଞା, ଇନୁ ମାଇ ଆଉ ବାଇ ଆମର କେବେ ନାହିଁ। ଏଟାକେ ଆମେ ଧାର୍ମିକ ହିସାବେ କେନ୍ତାକିରି ବାବାର ପୂଜା କର୍ମୁ, ସେଇ ହିସାବେ ନେଇକିରି କରୁଛୁ। ଆଜି ଏଇଟା 25 ବରଷରେ ପହଞ୍ଚିଲୁ ଆଜ୍ଞା, ଦେଖିକିରି ଖୁସି ଲାଗୁଛେ। ଯେହେତୁ ଷ୍ଟାର୍ଟିଂରୁ ଜଡ଼ିତ ଥିଲୁ ଯାତ୍ରା ସାଙ୍ଗେ, ଆଜି 25 ବରଷକେ ପହଞ୍ଚିଲାନ ବୋଲି ଯାତ୍ରା ଖୁସି ଲାଗୁଛେ।
ପଞ୍ଚାନନ ମିଶ୍ର, ଗୌରୀଶଙ୍କର ମନ୍ଦିର ଶୀତଳ ଷଷ୍ଠୀ କମିଟିର କୋଷାଧ୍ୟକ୍ଷ। ଏଇ ଯେଉଁ 25 ବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି, ଏହି ଉତ୍ସବରେ ସମସ୍ତ ବରଗଡ଼ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଶିବ ଭକ୍ତି, ଶିବ କୃପା ଲାଭ କରୁନ୍। ଆପଣମାନଙ୍କ ସହଯୋଗରେ ଏଇଟା ହେଉଛି। ଆଉ ଗୌରୀଶଙ୍କର ମନ୍ଦିର ବହୁତ ସୁଚାରୁ ରୂପେ ଏଇଟା ପରିଚାଳନା କରିଆଇଛେ। ଏଇଟା 25ତମ ବର୍ଷ ସିଲଭର ଜୁବଲି। ଆଉ ଇନୁ ବହୁତ କିଛି ପାର୍ଟିମାନେ ଆଇଛନ୍ ଆଉ ସମସ୍ତ ଶିବ ଭକ୍ତଗଣ ବହୁତ ଆନନ୍ଦରେ ଦର୍ଶନ କରୁଛନ୍।
ଶୀତଳ ଷଷ୍ଠୀ ଯାତ୍ରାଟା ଆମ ସବୁଦିନ ପରମ୍ପରା ଯାତ୍ରାଟେ। ପ୍ରଥମ ମାନେ ଆମର ଗୌରୀଶଙ୍କର ମନ୍ଦିର ଏଇଟା କିଛି ବରଷ ଧରିକରି ଚାଲି ଆସୁଛେ। ଆଉ ଲୋକଙ୍କର ମନମୁଗ୍ଧ ଲାଗି ଆମର ବହୁତ ଗୁଡ଼ିଏ ମାନେ ନାଚ ଗୀତର ଆୟୋଜନ କରାଯାଇଛି। ସେଥିର୍ଲାଗି ମୁଇଁ ବରଗଡ଼ ଗୌରୀଶଙ୍କର ମନ୍ଦିର କମିଟି ବାଲାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।